ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 21 ପର୍ବ 1 ପଦରୁ 13 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ଜୟଗାନ। ହେ ସଦାପ୍ରଭୁ, ରାଜା ତୁମ୍ଭ ବଳରେ ଆନନ୍ଦ କରିବେ ଓ ତୁମ୍ଭ ପରିତ୍ରାଣରେ ସେ କେଡ଼େ ମହାନନ୍ଦ କରିବେ। ତୁମ୍ଭେ ତାଙ୍କୁ ତାଙ୍କ ମନର ବାଞ୍ଛା ପ୍ରଦାନ କରିଅଛ ଓ ତାଙ୍କ ସମ୍ମୁଖର ନିବେଦନ ଅସ୍ୱୀକାର କରିନାହଁ। କାରଣ ତୁମ୍ଭେ ନାନା ମଙ୍ଗଳ ଆଶୀର୍ବାଦ ଘେନି ତାଙ୍କର ସମ୍ମୁଖବର୍ତ୍ତୀ ହେଉଅଛ। ତୁମ୍ଭେ ତାଙ୍କ ମସ୍ତକରେ ଶୁଦ୍ଧ ସୁବର୍ଣ୍ଣ ମୁକୁଟ ଦେଉଅଛ। ସେ ତୁମ୍ଭ ନିକଟରେ ଜୀବନ ପ୍ରାର୍ଥନା କଲେ, ତୁମ୍ଭେ ତାହା ତାଙ୍କୁ ଦେଲ। ଆହୁରି ଅନନ୍ତକାଳ ସ୍ଥାୟୀ ଦୀର୍ଘାୟୁ ଦାନ କଲ। ତୁମ୍ଭ କୃତ ପରିତ୍ରାଣରେ ତାଙ୍କର ମହାଗୌରବ ହୋଇଅଛି। ତୁମ୍ଭେ ତାଙ୍କ ଉପରେ ସମ୍ଭ୍ରମ ଓ ପ୍ରତାପ ଅର୍ପଣ କରୁଅଛ। କାରଣ ତୁମ୍ଭେ ତାଙ୍କୁ ସଦାକାଳ ଆଶୀର୍ବାଦ ଯୁକ୍ତ କରୁଅଛ। ତୁମ୍ଭେ ଆପଣା ଶ୍ରୀଛାମୁର ଆନନ୍ଦରେ ତାଙ୍କୁ ଉଲ୍ଲସିତ କରୁଅଛ। କାରଣ ରାଜା ସଦାପ୍ରଭୁଙ୍କଠାରେ ନିର୍ଭର କରନ୍ତି, ପୁଣି ସର୍ବୋପରିସ୍ଥଙ୍କ ସ୍ନେହପୂର୍ଣ୍ଣ କରୁଣା ହେତୁରୁ ସେ ବିଚଳିତ ନୋହିବେ। ତୁମ୍ଭ ହସ୍ତ ତୁମ୍ଭ ଶତ୍ରୁ ସମସ୍ତଙ୍କୁ ଧରିବ, ତୁମ୍ଭର ଦକ୍ଷିଣ ହସ୍ତ ତୁମ୍ଭର ଘୃଣାକାରୀମାନଙ୍କୁ ଧରିବ। ତୁମ୍ଭେ ଆପଣା କ୍ରୋଧ ସମୟରେ ସେମାନଙ୍କୁ ପ୍ରଜ୍ୱଳିତ ଭାଟି ତୁଲ୍ୟ କରିବ। ସଦାପ୍ରଭୁ ଆପଣା କୋପରେ ସେମାନଙ୍କୁ ଗ୍ରାସ କରିବେ, ପୁଣି ଅଗ୍ନି ସେମାନଙ୍କୁ ଭକ୍ଷଣ କରିବ। ତୁମ୍ଭେ ପୃଥିବୀରୁ ସେମାନଙ୍କର ଫଳ ଓ ଲୋକମାନଙ୍କ ମଧ୍ୟରୁ ସେମାନଙ୍କର ବଂଶ ଲୋପ କରିବ। କାରଣ ସେମାନେ ତୁମ୍ଭ ବିରୁଦ୍ଧରେ ଅନିଷ୍ଟ ଚିନ୍ତା କଲେ, ସେମାନେ ଏକ କୌଶଳ କଳ୍ପନା କଲେ, ତାହା ସେମାନେ ସିଦ୍ଧ କରି ପାରନ୍ତି ନାହିଁ। ତୁମ୍ଭେ ସେମାନଙ୍କର ପୃଷ୍ଠ ଫେରାଇବ, ତୁମ୍ଭେ ସେମାନଙ୍କ ମୁଖ ବିରୁଦ୍ଧରେ ଆପଣା ଧନୁଗୁଣ ସଜ୍ଜିତ କରିବ। ହେ ସଦାପ୍ରଭୁ, ନିଜ ବଳରେ ଉନ୍ନତ ହୁଅ, ତହିଁରେ ଆମ୍ଭେମାନେ ତୁମ୍ଭ ପରାକ୍ରମର ଗାନ ଓ ପ୍ରଶଂସା କରିବା।
ଆମ୍ଭେମାନେ ଗୀତ ସଂହିତା 21 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିଅଛୁ। ଆଉ ଆମେ 7 ପଦ ଦେଖିବା। କାରଣ ରାଜା ସଦାପ୍ରଭୁଙ୍କଠାରେ ନିର୍ଭର କରନ୍ତି, ପୁଣି ସର୍ବୋପରିସ୍ଥଙ୍କ ସ୍ନେହପୂର୍ଣ୍ଣ କରୁଣା ହେତୁରୁ ସେ ବିଚଳିତ ନହେବେ। ରାଜା ଦାଉଦ ସେ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଅଛନ୍ତି। ସର୍ବୋପରିସ୍ଥ ସଦାପ୍ରଭୁଙ୍କଠାରେ ସେ ତାଙ୍କର ପ୍ରାର୍ଥନା ରଖିଅଛନ୍ତି। ଆଉ ସେ କହୁଛନ୍ତି, ମୁଁ ବିଚଳିତ ହେବି ନାହିଁ, କାରଣ ତାଙ୍କର ଦୃଢ଼ ଭରସା ସଦାପ୍ରଭୁଙ୍କୁ ବିଶ୍ୱାସର ଢାଳ, ବିଶ୍ୱାସର ଭୂମି, ଆଶ୍ରୟ ଗଡ଼, ଦୁର୍ଗ, ଏହି ପ୍ରକାର ସମ୍ମାନ ଦେଇଥିଲେ। ଆଉ ସଦାପ୍ରଭୁ ତାଙ୍କୁ ଏହି ପ୍ରକାର ତାଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ରରେ, ଯୁଦ୍ଧ ସମୟରେ ହେଉ ବା ଯେକୌଣସି ପରିସ୍ଥିତି ମଧ୍ୟରେ ଯେତେବେଳେ ଡାକିଲେ ତାଙ୍କୁ ସେ ସାହାଯ୍ୟ କରୁଥିଲେ। ପରିତ୍ରାଣ କାହାଠାରୁ ଆସେ? ସଦାପ୍ରଭୁଙ୍କ ଠାରୁ ଆସେ। ପ୍ରଥମେ ସେ ମନୁଷ୍ୟମାନଙ୍କୁ ଚେତାବନୀ ଦିଅନ୍ତି ଓ କହନ୍ତି, ତୁମେମାନେ କେତେ କାଳ ମିଥ୍ୟାରେ, ପରଚର୍ଚ୍ଚା ଓ ପରନିନ୍ଦାରେ ଲିପ୍ତ ଥିବ? ସଦାପ୍ରଭୁ ସଦ୍ଭକ୍ତମାନଙ୍କୁ ପୃଥକ କରି ରଖିଅଛନ୍ତି ଓ ସେ ସେମାନଙ୍କର ପ୍ରାର୍ଥନା ଶୁଣିବେ। ଏଣୁ ପ୍ରଭୁଙ୍କଠାରେ ବିଶ୍ୱାସ କର ଓ ଧର୍ମ ବଳି ଉତ୍ସର୍ଗ କର, ଆପଣା ମୁଖର ତେଜ ପ୍ରକାଶ କର ବୋଲି ଦାଉଦ ଈଶ୍ୱରଙ୍କଠାରେ ପ୍ରାର୍ଥନା କର। ତାହେଲେ ସେ ଶାନ୍ତିରେ ରହିବେ। ଏହା ବିଶ୍ୱାସ କରି ତାହାଙ୍କର ପ୍ରଶଂସା। ଆଜି ମୋ ମନ ଉଦ୍ବିଗ୍ନ ହେବା ବେଳେ ମୋ ଭରସା କାହା ଉପରେ? ମୁଁ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁଛି କି? ଆମକୁ ପ୍ରଶ୍ନବାଚୀ ମଧ୍ୟ ରହିଥାଏ, ଆମେ ପ୍ରଭୁଙ୍କ ଉପରେ ଭରସା ରଖି ପାରୁଛୁ କି, ନା ଆମ ନିଜ ବଳରେ, ନିଜ ଜ୍ଞାନରେ, ନିଜ ଧନରେ ଭରସା କରିଛୁ ବା ପ୍ରଭୁଙ୍କ ଉପରେ ଆମେ ଭରସା କରିଛୁ? ଆସୁ ଆମେ ପ୍ରଭୁଙ୍କ ଠାରୁ ଭରସା ଯଦି ପାଇବାକୁ ଆଶା କରୁ, ତାହେଲେ ତାଙ୍କଠାରେ ଭରସା ରଖୁ। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମର ସମସ୍ତ ବିଷୟ ସମାଧାନ କରିବେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ମୋ ବିଶ୍ୱାସରେ ଦୁର୍ବଳ, ମୋତେ ଓ ମୋ ଦେଶର ସମସ୍ତ ମହାଜନତାକୁ ଆଶୀର୍ବାଦ କର। ଆମେନ୍।